ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଷଷ୍ଠ ଅଧ୍ୟାୟ ଆଚାର୍ଯ୍ୟ ହରିହର ବିଷୟଟିକୁ ଭଲ ଭାବରେ ଆଲୋଚନା କରିବା। ଦେଖ ପିଲାମାନେ, ଚିତ୍ରରେ ଯିଏ ଅଛନ୍ତି ସେ ହେଉଛନ୍ତି ଆଚାର୍ଯ୍ୟ ହରିହର। ଆମେ ଆଚାର୍ଯ୍ୟ ହରିହରଙ୍କ ଜୀବନୀ ବିଷୟରେ ଜାଣିବା। ଚାଲ ଏବେ ଆମେ ଆରମ୍ଭ କରିବା। ଛୋଟ ପିଲାଟିଏ ବାପାଙ୍କଠାରୁ ପୁରାଣ ଯୁଗର ମୁନି ଋଷିମାନଙ୍କ କଥା ଶୁଣୁଥାଏ। ବାପା କହୁଥାନ୍ତି, ମୁନି ଋଷିମାନେ ସମାଜର ଉପକାର ପାଇଁ ଜୀବନ ଧାରଣ କରିଥାନ୍ତି। ସେମାନେ ନିଜ ବିଷୟରେ ଚିନ୍ତା ନ କରି ସମସ୍ତଙ୍କ ମଙ୍ଗଳ କଥା ଭାବିଥାନ୍ତି। ବାପାଙ୍କ କଥା ଶୁଣି ପିଲାଟି ମନରେ କୌତୂହଳ ଜାତ ହେଲା। ସେ ପଚାରିଲା, ବାପା, ଏବେ କ'ଣ ସେ ମୁନି ଋଷିମାନେ ଅଛନ୍ତି? ଛୋଟ ପିଲାଟିଏ ତା ବାପାଙ୍କଠାରୁ ପୁରାଣ ଯୁଗର ମୁନି ଋଷିମାନଙ୍କ କଥା ଶୁଣୁଥିଲା। ବାପା କହୁଥିଲେ, ମୁନି ଋଷିମାନେ ସମାଜର ଉପକାର ପାଇଁ ଜୀବନ ଧାରଣ କରିଥାନ୍ତି। ସମାଜର ମଙ୍ଗଳ ପାଇଁ ମୁନି ଋଷିମାନେ ଜୀବନ ଧାରଣ କରିଥାନ୍ତି ବୋଲି ଛୋଟ ପିଲାଟିର ବାପା କହୁଥିଲେ। ସେମାନେ ନିଜ ବିଷୟରେ ଚିନ୍ତା ନ କରି ସମସ୍ତଙ୍କର ମଙ୍ଗଳ କଥା ଭାବୁଥିଲେ ବୋଲି ପିଲାଟିର ବାପା କହିଲେ। ବାପାଙ୍କ କଥା ଶୁଣି ପିଲାଟି ମନରେ କୌତୂହଳ ଜାତ ହେଲା। ପିଲାଟି ମନରେ ଜାଣିବା ପାଇଁ ଇଚ୍ଛା ହେଲା। ସେ ତା ବାପାଙ୍କୁ ପଚାରିଲା, ବାପା, ଏବେ କ'ଣ ସେ ମୁନି ଋଷିମାନେ ଅଛନ୍ତି? ତ ତା ବାପା କ'ଣ ଉତ୍ତର ଦେଲେ ଏବେ ଆମେ ଜାଣିବା। ପିଲାଟିର କଥା ଶୁଣି ତାର ବାପା ହାତ ଠାରି ଜଣକ ଆଡ଼କୁ ଦେଖାଇ ଦେଇ କହିଲେ, ସେ ହେଉଛନ୍ତି ଜଣେ ଋଷି। ପିଲାଟି ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ ସେ ତ ଆମ ହରି ଦଦେଇ, ଆଉ ଋଷି କ'ଣ? ତାଙ୍କର ତ ଜଟା ନାହିଁ, ଗେରୁଆ ଲୁଗା କି କୌପୁନୀ ନାହିଁ, କି ସେ ଆଖି ବୁଜି ମାଳା ଜପ କରନ୍ତି ନାହିଁ, ସେ କି ଋଷି? ଛୋଟ ପିଲାଟିର କଥା ଶୁଣି ପିଲାଟିର ବାପା ହାତ ଠାରି ଜଣକ ଆଡ଼କୁ ଦେଖାଇ ଦେଇ କହିଲେ, ଇଏ ହେଉଛନ୍ତି ଜଣେ ଋଷି। ପିଲାଟି ଆଶ୍ଚର୍ଯ୍ୟ ହେଇଗଲା, କାରଣ ତା ବାପା ଯାହା ଆଡ଼କୁ ଦେଖାଇ କହିଲେ ସେ ତାର ଦଦେଇ ଥିଲେ, ଆଉ ସେଥିପାଇଁ ସେ ଇଏ ଋଷି କ'ଣ, ୟାଙ୍କର ତ ଜଟା ନାହିଁ, ଇଏ ତ ଗେରୁଆ ବସ୍ତ୍ର ପରିଧାନ କରୁନାହାନ୍ତି, କୌପୁନୀ ନାହିଁ, କି ସେ ଆଖି ବୁଜି ମାଳା ଜପ କରନ୍ତି ନାହିଁ, ଆଉ ସେ କେଉଁଭଳି ଭାବରେ ଋଷି ହେଲେ ବୋଲି ତା ବାପାକୁ ପ୍ରଶ୍ନ ପଚାରିଲା। ନେକ୍ସଟ ଦେଖିବା ତା ବାପା କ'ଣ ଉତ୍ତର ଦେଲେ। ବାପା କହିଲେ, ହଉ ଅପେକ୍ଷା କର, ଜାଣିବୁ। କିଛି ସମୟ ପରେ ଖାଇବା ପାଇଁ ଯିବାକୁ ଡାକରା ଆସିଲା। ପିଲାଟି ଓ ତା ବାପା ବସିଥିବା ଘର ଆଗରେ ଗୋଟିଏ ବଗିଚା ଥାଏ ଏବଂ ସେହି ବଗିଚା ଆଗରେ ଗୋଟିଏ ବାଉଁଶର ଫାଟକ ଥାଏ। ଫାଟକ ଖୋଲି ସମସ୍ତେ ଖାଇବାକୁ ଚାଲିଗଲେ। ପିଲାଟି ମଧ୍ୟ ବାପାଙ୍କ ହାତ ଧରି ବାହାରିଲା। ପଛକୁ ରହିଲେ ହରି ଦଦେଇ। ସେ ଫାଟକଟିକୁ ଭଲ କରି ବନ୍ଦ କରି ଖାଇବାକୁ ଆସିଲେ। ବାପା ପିଲାଟିକୁ କହିଲେ, ଏବେ ଜାଣିଲୁ, ଖାଲି ଆଖି ବୁଜି ମାଳା ଜପିଲେ କେହି ଋଷି ହୋଇଯାଏ ନାହିଁ। ସମସ୍ତେ ଫାଟକ ମେଲା କରି ଚାଲିଗଲେ। ବଗିଚାଟି ବିଭିନ୍ନ ଫୁଲ ଓ ଫଳ ଗଛରେ ଭର୍ତ୍ତି ହୋଇଛି। ଫାଟକ ମେଲା ରହିଲେ ବୁଲା ଗାଈଗୋରୁ ସେ ଗଛ ସବୁକୁ କ'ଣ ରଖିବେ? ଆଜି ସେହି ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ବିଷୟରେ କହୁଛି, ଶୁଣ। ତ ପିଲାଟିର ପ୍ରଶ୍ନରେ ଛୋଟ ପିଲାଟିର ବାପା କହିଲେ, ହଉ ଅପେକ୍ଷା କର, ତୁ ସବୁ ଜାଣିବୁ। କିଛି ସମୟ ପରେ ତାଙ୍କୁ ଖାଇବା ପାଇଁ ଯିବା ପାଇଁ ଡାକରା ଆସିଲା। ପିଲାଟି ଓ ତା ବାପା ବସିଥିବା ଘର ଆଗରେ ଗୋଟିଏ ବଗିଚା ଥିଲା ଏବଂ ସେହି ବଗିଚା ଆଗରେ ଗୋଟିଏ ବାଉଁଶର ଫାଟକ ଥାଏ। ଫାଟକ ଖୋଲିଦେଇ ସମସ୍ତେ ଖାଇବା ପାଇଁ ଚାଲିଗଲେ। ପିଲାଟି ଏବଂ ତା ବାପା ମଧ୍ୟ ଗଲେ। ପିଲାଟି ତା ବାପାଙ୍କ ହାତ ଧରି ବାହାରିଲା। ପଛକୁ ରହିଲେ ହରି ଦଦେଇ ବା ଆମର ଆଚାର୍ଯ୍ୟ ହରିହର। ସମସ୍ତେ ଚାଲିଗଲା ପରେ ଆଚାର୍ଯ୍ୟ ହରିହର ସେ ଫାଟକଟିକୁ ଭଲ କରି ବନ୍ଦ କରି ଖାଇବାକୁ ଆସିଲେ। ତାପରେ ଛୋଟ ପିଲାଟିର ବାପା କହିଲେ, ଏବେ ଜାଣିଲୁ, ଖାଲି ଆଖି ବୁଜି ମାଳା ଜପିଲେ କେହି ଋଷି ହୋଇଯାଏ ନାହିଁ। ସମସ୍ତେ ମେଲା କରି ଫାଟକଟିକୁ ଚାଲିଗଲେ। କେହି ମଧ୍ୟ ଫାଟକଟିକୁ ବନ୍ଦ କଲେ ନାହିଁ। ବଗିଚାରେ ବିଭିନ୍ନ ଫୁଲ ଓ ଫଳ ଗଛରେ ଭର୍ତ୍ତି ହୋଇଛି। ଫାଟକ ଯଦି ମେଲା ରହିଲେ ବୁଲା ଗାଈ ଗୋରୁ ସେ ଗଛ ସବୁକୁ କ'ଣ ରଖିବେ? ସେଥିପାଇଁ ଆଚାର୍ଯ୍ୟ ହରିହର ଫାଟକଟିକୁ ବନ୍ଦ କରି ଶେଷରେ ଖାଇବା ପାଇଁ ଗଲେ। ତ ଆଜି ଆମେ ସେହି ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଜାଣିବା। ତା ପିଲାଟିର ବାପା କହିଲେ, ସେ ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ତୁ ଶୁଣିବୁ, ମୁଁ କହିବି ବୋଲି କହିଲେ। ନେକ୍ସଟ ଦେଖିବା। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗାଁରେ ମାର୍ଚ୍ଚ ମାସ 8 ତାରିଖ 1879 ମସିହାରେ ହରିହର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମହାଦେବ ବ୍ରହ୍ମା ଓ ମାଆଙ୍କ ନାମ ଶ୍ରଦ୍ଧା ଦେବୀ। ପିଲାଦିନରୁ ତାଙ୍କର ମାତୃବିୟୋଗ ହୋଇଥିବାରୁ ସେ ତାଙ୍କ ସାବତ ମା ଓ ଜେଜେମାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଆଚାର୍ଯ୍ୟ ହରିହର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗାଁରେ ମାର୍ଚ୍ଚ ମାସ 8 ତାରିଖ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ସେଇ 30ଟି ଜିଲ୍ଲା ମଧ୍ୟରୁ ପୁରୀ ଜିଲ୍ଲା ଗୋଟିଏ ରହିଛି। ସେ ପୁରୀ ଜିଲ୍ଲାରେ ରହିଛି ସାକ୍ଷୀଗୋପାଳ। ସେ ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗାଁରେ ଆଚାର୍ଯ୍ୟ ହରିହରଙ୍କର ଜନ୍ମ। ତାଙ୍କ ବାପାଙ୍କ ନାମ ଥିଲା ମହାଦେବ ବ୍ରହ୍ମା ଏବଂ ମାଆଙ୍କ ନାମ ଥିଲା ଶ୍ରଦ୍ଧା ଦେବୀ। ପିଲାଟି ଦିନରୁ ତାଙ୍କ ମା ମୃତ୍ୟୁବରଣ କରିଥିଲେ। ସେଥିପାଇଁ ସେ ତାଙ୍କ ସାବତ ମା ଓ ଜେଜେମାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ନେକ୍ସଟ ଦେଖିବା। ଗାଁ ଚାଟଶାଳୀରୁ ପାଠପଢ଼ା ସାରି ସେ ଭର୍ଣ୍ଣାକୁଲାର ସ୍କୁଲରେ ପଢ଼ିଲେ। ସେଠାରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପାଇଲେ। ବୃତ୍ତି ପାଇ ସେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିବା ପାଇଁ ପୁରୀ ଗଲେ। ପୁରୀରେ ପଢ଼ିବା ସମୟରେ ମଶା ଓ ମଇଳା ଦାଉରୁ ପୁରୀ ସହରକୁ ରକ୍ଷା କରିବା ପାଇଁ ସେ ସାଥୀମାନଙ୍କୁ ଧରି ବୁଲି ବୁଲି ପୋଖରୀଗୁଡ଼ିକରୁ ଦଳ ସଫା କରୁଥିଲେ। ପୁରୀରୁ ପଢ଼ା ସାରି ସେ 1901 ମସିହାରେ ଏଫ୍.ଏ. ପଢ଼ିବା ପାଇଁ ରେଭେନ୍ସା କଲେଜରେ ନାମ ଲେଖାଇଲେ। ସେଇଠି ତାଙ୍କର ଗୋପବନ୍ଧୁ ଦାସଙ୍କ ସହିତ ଘନିଷ୍ଠତା ବଢ଼ିଲା। ପିଲାଦିନୁ ସେ ଆତ୍ମନିର୍ଭରଶୀଳ ଓ ସ୍ୱାଧୀନଚେତା ଥିଲେ। ନିଜ ପିତାଙ୍କ ଉପରେ କଲେଜ ପଢ଼ିବାର ଭାର ନ ପକାଇବା ପାଇଁ ସେ ଟ୍ୟୁସନ୍ କରି ନିଜ ଖର୍ଚ୍ଚ ତୁଲାଉଥିଲେ। ଦେଖ ପିଲାମାନେ, ଆଚାର୍ଯ୍ୟ ହରିହର ନିଜର ଗାଁ ଚାଟଶାଳୀରୁ ପାଠପଢ଼ା ଆରମ୍ଭ କରିଥିଲେ ଏବଂ ଗାଁ ଚାଟଶାଳୀରେ ପାଠପଢ଼ା ସାରି ସେ ଭର୍ଣ୍ଣାକୁଲାର ସ୍କୁଲରେ ପଢ଼ିଲେ। ସେଠାରୁ ସେ ଭଲ ପାଠ ପଢ଼ି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପାଇଲେ। ବୃତ୍ତି ପାଇ ସେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିବା ପାଇଁ ପୁରୀ ଗଲେ। ପୁରୀରେ ପଢ଼ିବା ସମୟରେ ମଶା ଓ ମଇଳା ଦାଉରୁ ପୁରୀ ସହରକୁ ରକ୍ଷା କରିବା ପାଇଁ ସେ ତାଙ୍କ ସାଙ୍ଗମାନଙ୍କୁ ଧରି ପୋଖରୀ ଗୁଡ଼ିକରୁ ଦଳ ସଫା କରୁଥିଲେ। ତାପରେ ସେ ପୁରୀରୁ ପଢ଼ା ସାରି ସେ 1901 ମସିହାରେ ଏଫ୍.ଏ. ପଢ଼ିବା ପାଇଁ ରେଭେନ୍ସା କଲେଜରେ ନାମ ଲେଖାଇଲେ। ସେଠି ତାଙ୍କର ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ଘନିଷ୍ଠତା ବଢ଼ିଲା। ପିଲାଦିନୁ ସେ ଆତ୍ମନିର୍ଭରଶୀଳ ଓ ସ୍ୱାଧୀନଚେତା ଥିଲେ। ତ ଆଚାର୍ଯ୍ୟ ହରିହର ନିଜ ପିତାଙ୍କ ଉପରେ କଲେଜ ପଢ଼ିବାର ଭାର ନ ପକାଇବା ପାଇଁ ସେ ଟ୍ୟୁସନ୍ କରି ନିଜ ଖର୍ଚ୍ଚ ତୁଲାଉଥିଲେ। ନେକ୍ସଟ ଦେଖିବା। ଏଫ୍.ଏ. ପାସ୍ କଲା ପରେ ସେ ବି.ଏ. ନ ପଢ଼ି ଓକିଲାତି ପଢ଼ିବା ପାଇଁ କଲିକତା ଗଲେ। ତାଙ୍କ ପିତାଙ୍କର ଇଚ୍ଛା ଥିଲା ହରି ଓକିଲ ହେଉ ଓ ଅଧିକ ପଇସା ରୋଜଗାର କରି ବଡ଼ ଲୋକ ହେଉ। ମାତ୍ର ଓକିଲାତି ପଢ଼ିଲା ବେଳେ ସେ ଜାଣିଲେ ଯେ ଜଣେ ଓକିଲକୁ ବ୍ୟବସାୟରେ ମିଛ କହିବାକୁ ଓ ମିଛ ଶିଖାଇବାକୁ ହୁଏ। ତେଣୁ ସେ ଓକିଲାତି ପରୀକ୍ଷା ନ ଦେଇ କଲିକତାରୁ ଫେରିଆସିଲେ।
କଲିକତାରୁ ଫେରି ହରିହର କିଛିଦିନ ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକତା କରିଥିଲେ। ଏହାପରେ ନୀଳଗିରିରେ ନୂଆ କରି ସ୍ଥାପିତ ହୋଇଥିବା ହାଇସ୍କୁଲରେ ସେ ଶିକ୍ଷକ ଭାବେ ଯୋଗ ଦେଲେ। ସେତେବେଳେ ସେଠାରେ ଜାତିଭେଦ ଓ ଛୁଆଁ ଅଛୁଆଁ ଭେଦଭାବ ରହିଥିଲା। ଥରେ ସ୍କୁଲ ପାଖରେ ଜଣେ ଅଛୁଆଁ ବ୍ୟକ୍ତିର ଶବ ପଡ଼ିଥିବା ଦେଖି ହରିହର ତାକୁ ନେଇ ଶ୍ମଶାନରେ ସଂସ୍କାର କରିଥିଲେ। ଏଥିପାଇଁ ତତ୍କାଳୀନ ବ୍ରାହ୍ମଣମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ ମଧ୍ୟ ତାଙ୍କର ଏହି ମହନୀୟ କାର୍ଯ୍ୟକୁ ଅନେକ ପ୍ରଶଂସା କରୁଥିଲେ। ସେ କହୁଥିଲେ, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ଦେଖ ପିଲାମାନେ, ଆଚାର୍ଯ୍ୟ ହରିହର ପୁରୀରୁ ଏଫ୍.ଏ. ପାସ୍ କଲା ପରେ ସେ ବି.ଏ. ନ ପଢ଼ି ଓକିଲାତି ପଢ଼ିବା ପାଇଁ କଲିକତାକୁ ଗଲେ। ତାଙ୍କ ବାପାଙ୍କର ଇଚ୍ଛା ଥିଲା ସେ ଓକିଲ ହେବେ ଓ ଅଧିକ ପଇସା ରୋଜଗାର କରି ବଡ଼ ଲୋକ ହେବେ। ମାତ୍ର ଓକିଲାତି ପଢ଼ିଲା ବେଳେ ସେ ଜାଣିଲେ ଯେ ଜଣେ ଓକିଲକୁ ବ୍ୟବସାୟରେ ମିଛ କହିବାକୁ ଓ ମିଛ ଶିଖାଇବାକୁ ହୁଏ। ତେଣୁ ଆଚାର୍ଯ୍ୟ ହରିହର ଓକିଲାତି ପରୀକ୍ଷା ନ ଦେଇ କଲିକତାରୁ ଫେରି ଆସିଲେ। ତାପରେ ସେ କଲିକତାରୁ ଫେରି ଆସି ପୁରୀ ଜିଲ୍ଲା ସ୍କୁଲରେ କିଛି ଦିନ ଶିକ୍ଷକତା କରିଥିଲେ। ଏହାପରେ ସେ ନୀଳଗିରିରେ ନୂଆ କରି ସ୍ଥାପିତ ହୋଇଥିବା ହାଇସ୍କୁଲରେ ସେ ଶିକ୍ଷକ ଭାବରେ ଯୋଗ ଦେଲେ। ସେତେବେଳେ ସେଇ ନୀଳଗିରି ଅଞ୍ଚଳରେ ଜାତିଭେଦ ଓ ଛୁଆଁ ଅଛୁଆଁ ରହିଥିଲା। ଥରେ ସ୍କୁଲ ପାଖରେ ଜଣେ ଅଛୁଆଁ ବ୍ୟକ୍ତିର ଶବ ପଡ଼ିଥିବା ଦେଖି ହରିହର ତାକୁ ନେଇ ଶ୍ମଶାନରେ ସଂସ୍କାର କରିଥିଲେ। ସେଥିପାଇଁ ସେ ସମୟର ବ୍ରାହ୍ମଣମାନେ ଆଚାର୍ଯ୍ୟ ହରିହରଙ୍କୁ ସମାଲୋଚିତ କରିଥିଲେ ଏବଂ କେତେକ ଭଲ ଲୋକ ମଧ୍ୟ ସେହି ମହନୀୟ କାର୍ଯ୍ୟକୁ ଅନେକ ପ୍ରଶଂସା କରିଥିଲେ। ଆଚାର୍ଯ୍ୟ ହରିହର କହୁଥିଲେ, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ନେକ୍ସଟ ପାରାଗ୍ରାଫ ଦେଖିବା। ହରିହର ନିଜ ଜୀବନର ଆଦର୍ଶ ଭାବେ ଗୋପବନ୍ଧୁଙ୍କୁ ଗ୍ରହଣ କରିଥିଲେ। ସେ ଯେଉଁଠି ଥିଲେ ବି ଗୋପବନ୍ଧୁଙ୍କ କଥା ତାଙ୍କ କାନରେ ସର୍ବଦା ଅନୁରଣିତ ହେଉଥିଲା। ଆମେ ବଡ଼ ହୋଇ ଦେଶ ପାଇଁ କିଛି କରିବା, ଜନ୍ମ ବେଳେ ଦେଶକୁ ଯେମିତି ଦେଖୁଛେ ତା'ଠାରୁ ଆଉ ସୁନ୍ଦରତର କରି ଗଢ଼ିବା। ଏହି କଥାରେ ଅନୁପ୍ରାଣିତ ହୋଇ ହରିହର 1912 ମସିହାରେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗଦେଲେ। ଏହିଠାରେ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ଘଟିଥିଲା। ସେ ଜଣେ ଆଦର୍ଶ ଓ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସେବାକୁ ସେ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ବନ ବିଦ୍ୟାଳୟର କୌଣସି ଛାତ୍ର ଅସୁସ୍ଥ ହେଲେ ସେ ରାତାରାତି ଅନିଦ୍ରା ହୋଇ ତାଙ୍କର ସେବା କରୁଥିଲେ। ପିଲାମାନଙ୍କଠାରେ କାଛୁ କୁଣ୍ଡିଆ ହେଲେ ସେ ନିର୍ବିକାର ଭାବରେ ନିମ୍ବପତ୍ର ସିଝା ପାଣିରେ ତାହାକୁ ନିଜ ହାତରେ ସଫା କରି ଦେଉଥିଲେ। ଥରେ ଜଣେ ଛାତ୍ରର ଦେହ ଖରାପ ହେଲା। ହରିହରଙ୍କ ବାରଣ ସତ୍ତ୍ୱେ ପିଲାଟିର ଅଭିଭାବକ ତାକୁ ଘରକୁ ନେଇଗଲେ। ତା ପରଦିନ ଦେଖାଗଲା ସେହି ପିଲାଟି ପୁଣି ସକାଳୁ ଛାତ୍ରାବାସକୁ ଫେରିଆସିଛି। ହରିହର ଏପରି ଶ୍ରଦ୍ଧାଶୀଳ ଥିଲେ ଯେ ପିଲାମାନେ ଘର ଅପେକ୍ଷା ଛାତ୍ରାବାସରେ ରହିବାକୁ ଭଲ ପାଉଥିଲେ। ତ ପିଲାମାନେ, ଆଚାର୍ଯ୍ୟ ହରିହର ତାଙ୍କ ଜୀବନର ଆଦର୍ଶ ଭାବେ ଗୋପବନ୍ଧୁ ଦାସଙ୍କୁ ଗ୍ରହଣ କରିଥିଲେ। ଆଚାର୍ଯ୍ୟ ହରିହର ଯେଉଁଠି ଥିଲେ ବି ସେ ଆମର ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କ କଥାକୁ ମାନି ଚଳୁଥିଲେ। ତାଙ୍କ ଗୋପବନ୍ଧୁଙ୍କ କଥା ତାଙ୍କ କାନରେ ସର୍ବଦା ଅନୁରଣିତ ହେଉଥିଲା। ଗୋପବନ୍ଧୁ ଦାସ କହୁଥିଲେ, ଆମେ ବଡ଼ ହୋଇ ଦେଶ ପାଇଁ କିଛି କରିବା। ଜନ୍ମ ବେଳେ ଦେଶକୁ ଯେମିତି ଦେଖୁଛେ ତା'ଠାରୁ ଆଉ ସୁନ୍ଦରତର କରି ଗଢ଼ିବା। ଏ କଥାଟା ସର୍ବଦା ଆଚାର୍ଯ୍ୟ ହରିହରଙ୍କ କାନରେ ଅନୁରଣିତ ହେଉଥିଲା। ଏହି କଥାରେ ଅନୁପ୍ରାଣିତ ହୋଇ ହରିହର 1912 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ସତ୍ୟବାଦୀ ବନ ବିଦ୍ୟାଳୟକୁ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ଏଇଟା ଥିଲା ଭଲ ମଣିଷ ତିଆରି କାରଖାନା।
ସତ୍ୟବାଦୀ ବନ ବିଦ୍ୟାଳୟରେ ଆଚାର୍ଯ୍ୟ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ଘଟିଥିଲା। ସେ ଜଣେ ଆଦର୍ଶ ଓ ଛାତ୍ରବତ୍ସଳ ଶିକ୍ଷକ ଥିଲେ, ଭଲ ଶିକ୍ଷକ ଥିଲେ ସେ। ସେବାକୁ ସେ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ବନ ବିଦ୍ୟାଳୟର ଯେକୌଣସି ଛାତ୍ର ଅସୁସ୍ଥ ହେଲେ ସେ ରାତାରାତି ଅନିଦ୍ରା ହୋଇ ସେଇ ଛାତ୍ରଛାତ୍ରୀମାନଙ୍କର ସେବା କରୁଥିଲେ। ପିଲାମାନଙ୍କଠାରେ କାଛୁ କୁଣ୍ଡିଆ ହେଲେ ସେ ନିମ୍ବ ପତ୍ର ସିଝା ପାଣିରେ ତାହାକୁ ନିଜ ହାତରେ ସଫା କରିଦେଉଥିଲେ। ଥରେ ଗୋଟିଏ ଘଟଣା ଘଟିଛି, ଜଣେ ଛାତ୍ରର ଦେହ ଖରାପ ହେଲା। ତ ସେ ପିଲାଟିର ମା ବାପା କିମ୍ବା ଅଭିଭାବକ ତାକୁ ଘରକୁ ନେବା ପାଇଁ ଆସିଲେ। ଆଚାର୍ଯ୍ୟ ହରିହର ବାରଣ କରିଥିଲେ, ପିଲାଟି ହଷ୍ଟେଲରେ ଠିକ୍ ହେଇଯିବ, ତାକୁ ଘରକୁ ନିଅନ୍ତୁ ନାହିଁ ବୋଲି କହିଥିଲେ। ତା ସତ୍ତ୍ୱେ ମଧ୍ୟ ପିଲାଟିର ଅଭିଭାବକ ତାକୁ ଘରକୁ ନେଇଗଲେ। ତା ପରଦିନ ଦେଖାଗଲା ଯେ ସେ ପିଲାଟି ତାଙ୍କ ଘରୁ ପୁଣି ସକାଳୁ ସକାଳୁ ହଷ୍ଟେଲକୁ ଫେରି ଆସିଛି। ହରିହର ଏପରି ଶ୍ରଦ୍ଧାଶୀଳ ଥିଲେ ଯେ ପିଲାମାନେ ଘର ଅପେକ୍ଷା ଛାତ୍ରାବାସରେ ରହିବାକୁ ଭଲ ପାଉଥିଲେ। ଆଚାର୍ଯ୍ୟ ହରିହରଙ୍କ ଶ୍ରଦ୍ଧା ପାଇଁ ପିଲାମାନେ ନିଜ ଘର ଅପେକ୍ଷା ଛାତ୍ରାବାସ ବା ହଷ୍ଟେଲରେ ରହିବାକୁ ଭଲ ପାଉଥିଲେ। ନେକ୍ସଟ ଦେଖିବା, ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହେବା ପରେ ସତ୍ୟବାଦୀର ପଞ୍ଚସଖା ଗୋପବନ୍ଧୁ ଦାସ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହର ପ୍ରଭୃତି ସମସ୍ତେ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଆଚାର୍ଯ୍ୟ ହରିହର ଓ କୃପାସିନ୍ଧୁ ସେଠାରେ ରହିଥିଲେ। ପରେ ହରିହର ଓ ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଚାଲି ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ବହୁବାର କାରାବରଣ କରିଛନ୍ତି। କାରାଗାରରେ ମଧ୍ୟ ବନ୍ଦୀମାନଙ୍କୁ ସେ ପଢ଼ାଇବାର ଦାୟିତ୍ୱ ନେଇଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ କାଳକ୍ରମେ ଗୋଟିଏ ଜାତୀୟ ବିଦ୍ୟାଳୟରେ ପରିଣତ ହେଇଗଲା। ସତ୍ୟବାଦୀ ବନ ବିଦ୍ୟାଳୟର 5 ଜଣ ଶିକ୍ଷକ ଥିଲେ, ତାଙ୍କୁ ପଞ୍ଚସଖା କୁହାଯାଉଥିଲା। ସେମାନେ ହେଲେ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହର। ଏ 5 ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା। ଏମାନେ ସମସ୍ତେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଅସହଯୋଗ ଆନ୍ଦୋଳନ 1920 ମସିହାରେ ହେଇଥିଲା। ଏହାର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇଥିଲେ, ସମସ୍ତେ ଜାଣିଥିବ। ସମସ୍ତେ ଏହି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଆଚାର୍ଯ୍ୟ ହରିହର ଓ କୃପାସିନ୍ଧୁ ସେଇ ବନ ବିଦ୍ୟାଳୟରେ ରହିଥିଲେ। ପରେ ହରିହର ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଚାଲି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ ଏବଂ ବହୁବାର କାରାବରଣ କରିଛନ୍ତି। କାରାଗାରରେ ମଧ୍ୟ ବନ୍ଦୀମାନଙ୍କୁ ସେ ପଢ଼ାଉଥିଲେ। ନେକ୍ସଟ ଦେଖିବା, ଆଚାର୍ଯ୍ୟ ହରିହରଙ୍କର ଯୁବାବସ୍ଥାରୁ ଦୃଷ୍ଟିଶକ୍ତି କମ୍ ଥିଲା। ତଥାପି ସେ ପରିଣତ ବୟସରେ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସହାୟତା କରିବା ପାଇଁ ନିଜ ଆଖିର ବାହ୍ୟ ପରଳ ଦାନ କରିବାକୁ SCB medical college କଟକର ଚକ୍ଷୁ ବିଭାଗର ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ହରିହରଙ୍କ ପରଳ ଦାନ କରିବା ଅନୁରୋଧ ଶୁଣି ସେଠାରେ ଉପସ୍ଥିତ ଥିବା ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଚାର୍ଯ୍ୟ ହରିହର ଥିଲେ ଜଣେ ଅସାଧାରଣ ଶିକ୍ଷକ। ନୂଆ କରି ଇଂରାଜୀ ପଢ଼ୁଥିବା ପିଲାମାନଙ୍କ ପାଇଁ ସେ ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମାର, ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ ରଚନା କରିଥିଲେ, ଯାହାର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ରହିଅଛି। ଏହି ମହାନ ତ୍ୟାଗୀ, ଆଦର୍ଶ ଦେଶସେବକ, କର୍ମଯୋଗୀଙ୍କ ଦେହାନ୍ତ 1971 ମସିହା ଫେବୃଆରୀ ମାସ 21 ତାରିଖରେ ହୋଇଥିଲା। ତାଙ୍କର ନିରଳସ ସେବା ଓ ନିସ୍ୱାର୍ଥପର ତ୍ୟାଗପୂତ ଜୀବନ ପାଇଁ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ କାଳ କାଳକୁ ଅମର ହୋଇ ରହିବେ। ଦେଖ ପିଲାମାନେ, ଆଚାର୍ଯ୍ୟ ହରିହରଙ୍କର ଯୁବାବସ୍ଥାରୁ ଦୃଷ୍ଟିଶକ୍ତି କମ୍ ଥିଲା। ତଥାପି ସେ ତାଙ୍କର ପରିଣତ ବୟସରେ ଦୃଷ୍ଟିହୀନମାନଙ୍କୁ ସହାୟତା କରିବା ପାଇଁ ନିଜ ଆଖିର ବାହ୍ୟ ପରଳକୁ ଦାନ କରିବାକୁ ସେ SCB medical କଲେଜକୁ ଯାଇଥିଲେ। କଟକର ଚକ୍ଷୁ ବିଭାଗର ଡାକ୍ତରଙ୍କୁ ଅନୁରୋଧ କରିଥିଲେ ବାହ୍ୟ ପରଳ ଦାନ କରିବା ପାଇଁ। ହରିହରଙ୍କ ପରଳ ଦାନ କରିବା ଅନୁରୋଧ ଶୁଣି ସେଠାରେ ଉପସ୍ଥିତ ଥିବା ସମସ୍ତ ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଚାର୍ଯ୍ୟ ହରିହର ଜଣେ ଅସାଧାରଣ ଶିକ୍ଷକ ଥିଲେ, ବହୁତ ଭଲ ଶିକ୍ଷକ ଥିଲେ ସେ। ନୂଆ କରି ଇଂରାଜୀ ପଢ଼ୁଥିବା ପିଲାମାନଙ୍କ ପାଇଁ ସେ ଚାଇଲ୍ଡସ୍ ଇଜି ଫାଷ୍ଟ ଗ୍ରାମାର, ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ ରଚନା କରିଥିଲେ, ଯାହାର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ରହିଛି। ଆଜି ପର୍ଯ୍ୟନ୍ତ ସେଇ ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ ବହିଟିକୁ ପିଲାମାନେ ପଢ଼ୁଛନ୍ତି ଏବଂ ଇଂରାଜୀ ଭାଷାକୁ ଭଲ ଭାବରେ ଜାଣିପାରୁଛନ୍ତି। ଏହି ମହାନ ତ୍ୟାଗୀ, ଆଦର୍ଶ ଦେଶସେବକ, କର୍ମଯୋଗୀଙ୍କ ଦେହାନ୍ତ 1971 ମସିହା ଫେବୃଆରୀ ମାସ 21 ତାରିଖରେ ହୋଇଥିଲା। ତାଙ୍କର ନିରଳସ ସେବା ଓ ନିସ୍ୱାର୍ଥପର ତ୍ୟାଗପୂତ ଜୀବନ ପାଇଁ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ କାଳ କାଳକୁ ଅମର ହୋଇ ରହିବେ। ତାଙ୍କର ସେବା, ନିସ୍ୱାର୍ଥପର ତ୍ୟାଗ ପାଇଁ ସେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ କାଳ କାଳକୁ ଅମର ହୋଇ ରହିବେ। ଆମେ ସମସ୍ତ ବିଷୟଟିକୁ ଭଲ ଭାବରେ ବୁଝିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟକୁ କରିବା। ଜୟ ଜଗନ୍ନାଥ।